ନା ପ୍ରେମ କୁମାର ହେମ୍ବ୍ରମ। ମୁଁ ଅଷ୍ଟମ ଶ୍ରେଣୀର ଛାତ୍ର। ଆମ ସ୍କୁଲ ରଘୁନାଥ ଜୀଉ ନୀଳମଣି ସଂସ୍କୃତ ବିଦ୍ୟାପୀଠ। ଆମେ ଯେଉଁଠି ମହୁ ଚାଷ କରୁଛୁ, ସାର୍ ଯେଉଁ କରୁଛନ୍ତି, ମୁଁ ଏଠି 2 ବର୍ଷ ହେଲା ଆସିଛି ଓ 2 ବର୍ଷ ଭିତରେ ମୁଁ ପ୍ରଥମେ ମହୁମାଛି ଯେତେବେଳେ ମୁଁ ଦେଖିଲି, ମୁଁ ସେମାନଙ୍କୁ ଭୟ କରୁଥିଲି। ସାର୍ ଥିଲେ ଆମର ବିଜ୍ଞାନ ଶିକ୍ଷକ, ଯାହାକି ସୁରେନ୍ଦ୍ର କୁମାର ପଣ୍ଡା ସାର୍। ତାଙ୍କ ଯୋଗୁଁ ଆମେ ହେଇପାରିଛି ଯେ ଆମେ ମାଠିଆରେ ଟାଙ୍ଗିଛୁ ଏଇ ଗଛ ଗୁଡ଼ାରେ, ଯାହାଫଳରେ ମହୁ ହୋଇଛନ୍ତି। ଓ ଆଜି ଆମେ ଯେଉଁ ଦେଖିଲେ, ସବୁ ପ୍ରକାର ଆମେ ଦେଖିଛେ, ଯାହା ଫଳରେ ମୁଁ ଏଠି 2 ବର୍ଷ ହେଲା ହିଁ ଆସିଛି। ମୁଁ ତ ପ୍ରଥମେ ଆଗରୁ ଘର ଆଡ଼େ ଏମିତି ଦେଖିନଥିଲି, କିନ୍ତୁ ପ୍ରଥମେ ଏଇଠି ଦେଖିଲି, ଯାହାକି ସୁରେନ୍ଦ୍ର ସାର୍ ମୋତେ ଦେଖେଇଛନ୍ତି। ଓ ତାଙ୍କ ସହିତ ମୁଁ ଆଉ କ'ଣ କହିବି? ତାଙ୍କ ସାଥିରେ ଆଉ ମୁଁ କ'ଣ କହିବି?
ଡର ଲାଗେ ଯେତେବେଳେ ମହୁମାଛି ଧରନ୍ତି ବା କାର୍ଯ୍ୟ କରନ୍ତି, ଡର ଲାଗେ?
ନା, ମହୁମାଛି ଧରିବା ପ୍ରଥମେ ମୋତେ ଡର ଲାଗୁଥିଲା। ଯେତେବେଳେ ସୁରେନ୍ଦ୍ର ସାର୍ ମୋତେ ଧରା କରିଲେ, ସେତେବେଳେ ଡର ଲାଗିଲାନି। ଯେତେବେଳେ ପ୍ରଥମେ ସେ ମୋତେ ନେଇଥିଲେ, ଯେଉଁ ଗୋଟେ ଘର ପାଖକୁ କେଉଁଠି ନେଇଥିଲେ, ସେଠି ଯେତେବେଳେ ମାନେ ଧରା କରାଇଲେ ମହୁମାଛି, ତ ମୋତେ ଡର ଲାଗିଲାନି ସେତେବେଳେ। ତାପରେ ସୁରେନ୍ଦ୍ର କୁମାର ପଣ୍ଡା ସାର୍ ତାପରେ ମୋତେ ପ୍ରଥମେ ଥର ଏଇଠି ଆଜି ତାପରେ ଧରା କରାଇଲେ, ସେଇଠୁ ମୁଁ ଧରିଥିଲି, କିନ୍ତୁ ମୋତେ କିଛି ଲାଗିଲାନି। ଆଜି କିନ୍ତୁ ମୋତେ କିଛି ଲାଗୁନି, କିନ୍ତୁ ଖୁସି ଲାଗୁଛି ଆଜି, ଯେହେତୁ ମୋତେ ମାନେ ସୁରେନ୍ଦ୍ର କୁମାର ପଣ୍ଡା ସାର୍ ମୋତେ ଆଜି ଏଇଠି ଛିଡ଼ା ହେଇଛି, ମୁଁ ଅଛି ଯେ କଥା କହୁଛି ଆପଣଙ୍କ ସାମ୍ନାରେ, ମୋତେ ଖୁସି ଲାଗୁଛି।
ମୋ ନାଁ ହେଉଛି ସୁରେନ୍ଦ୍ର କୁମାର ପଣ୍ଡା, ରଘୁନାଥ ଜୀଉ ନୀଳମଣି ସଂସ୍କୃତ ବିଦ୍ୟାପୀଠର ବିଜ୍ଞାନ ଶିକ୍ଷକ।
କ'ଣ କହିବେ ସାର୍, ଆପଣ ବିଦ୍ୟାଳୟ ଭିତରେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ମହୁ ଚାଷ କରି ବର୍ତ୍ତମାନ ସୁନାମ ଅର୍ଜନ କରୁଛନ୍ତି।
ଯେ ବଡ଼ କଥା ହେଉଛି ଯେ ଆପଣଙ୍କର ଯେଉଁ Board of Secondary Education Odisha ବହି ଅଛି, ବିଜ୍ଞାନ ବହି, ସେ ବିଜ୍ଞାନ ବହିରେ ମହୁମାଛି ପାଳନ, ବୃକ୍ଷରୋପଣଟା ଆପଣ ଟପିକ୍ ଗୋଟେ ଅଛି। ମୋର ବହୁତ ଦିନରୁ ଦିଶା ଅଛି ଯେ ମହୁମାଛି ପାଳନ କରିବି, ବୃକ୍ଷରୋପଣ କରିବି, ସମାଜକୁ ଦିଗ୍ଦର୍ଶନ ଦେବି।
କାହିଁକି ପ୍ରୟାସ ବାଛିଲେ?
ଏ ପ୍ରୟାସ ପଶିବାର କାରଣ ହେଉଛି, ଯେତେବେଳେ ମୁଁ ଛୋଟ ହେଇଥିଲି, ବାପା ବାକ୍ସ ଦୁଇଟି ରଖିଥିଲେ ପୁରା। ସେଥିରୁ ଜଣେ ଆଦିବାସୀ ଲୋକ ତା ଗୋଡ଼ ଫାଇଲେରିଆ, ମହୁମାଛି ତ ଦଂଶନ କରୁଥିଲେ। ଦୀର୍ଘ 10 ବର୍ଷ ପରେ ସେ ଫାଇଲେରିଆ ରୋଗଟା ତାର ଭଲ ହେଇଥିଲା ପୁରା, ଯେଉଁଥିପାଇଁ କି ଯେ ମହୁମାଛି ପ୍ରତି ମୋର ଆଗ୍ରହ ସୃଷ୍ଟି ହେଇଥିଲା ପୁରା।
ଆପଣ ଜଣେ ଶିକ୍ଷକ, ଶିକ୍ଷାଦାନ କରିବା ଆପଣଙ୍କ କାର୍ଯ୍ୟ, କିନ୍ତୁ ଆ ଉପରେ ଆପଣ କାହିଁକି ଅଧିକ ଗବେଷଣା କରୁଛନ୍ତି?
ଶିକ୍ଷାଦାନ ସହିତ ମନୁଷ୍ୟ ବଞ୍ଚିବାର ଅଛି, ଯେ କୁନି ସାଇଣ୍ଟିଷ୍ଟ ତିଆରି ହେବାର ଅଛି ପୁରା। ତେଣୁ ମହୁମାଛି ସେ ଦୁନିଆକୁ ଦିଗ୍ଦର୍ଶନ ଦିଅନ୍ତି। ମୁଁ ତାଙ୍କଠୁ ବହୁତ କିଛି ଶିଖିଛି। ସେଥିରୁ ମୋତେ 25ଟି ପ୍ରକଳ୍ପ ତିଆରି କରିଛି। ଆଉ ମହୁମାଛି ଉପରେ ମୋତେ 27 ଖଣ୍ଡ ବହି ଲେଖିଛି, ଏହା ମଧ୍ୟ ଓଡ଼ିଶା ଲେବୁଲରେ କୋଣ ଅନୁକୋଣରେ ମୋ ଲେଖା ପ୍ରାୟ ଚାଲିଛି। ମୋତେ ପ୍ରାୟ ସମସ୍ତେ ଆଦର କରନ୍ତି, ଭଲ ପାଆନ୍ତି ଆଉ କହନ୍ତି ଜିନିଷ କରିବା ପାଇଁ। ଆମ ଭଦ୍ରକର କଲେକ୍ଟର ମହୋଦୟ, ସେ ମଧ୍ୟ ମହୁ ଚାଷଟାକୁ ଦେଖି ସେ ମଧ୍ୟ କୃଷି ବିଭାଗକୁ ଆପଣ ପଠାଇଛନ୍ତି।
ବର୍ତ୍ତମାନ ଆପଣ କୁନି କୁନି ପିଲା ମଧ୍ୟ ଆ ଉପରେ ମଧ୍ୟ ଲାଗିଲେଣି, ଯେଉଁମାନେ ଆମ ସ୍କୁଲରେ ଛାତ୍ରଛାତ୍ରୀ ରହୁଛନ୍ତି, ସେମାନେ ମଧ୍ୟ ବି ଏଥିରେ ସହିତ ଅଂଶଗ୍ରହଣ କଲେଣି। ଏବେ ଆମେ ଯାହା ଦେଖୁଥିଲୁ, ସେମାନେ ନିଜ ହାତରେ ମହୁ ଭାଙ୍ଗିବା, ମହୁମାଛି ଧରିବା, ଖେଳୁଛନ୍ତି ତା ସହିତ।
ସେ ସେମାନେ ମହୁମାଛି ପାଳନ ଦ୍ୱାରା ନିଜେ ସ୍ୱାବଲମ୍ବୀ ହେଉଛନ୍ତି ପୁରା।
କେମିତି କ'ଣ ହେଇପାରୁଛି?
ସେମାନେ ଶିଖୁଛନ୍ତି ଆଉ ସେମାନେ ମଧ୍ୟ ଦୁଇ ପଇସା ଇନକମ୍ କରିକି ତାଙ୍କ ପରିବାରକୁ ଚଳେଇ ପାରୁଛନ୍ତି। ଏଇଟା ହେଉଛି ଆମର ଜୀବନର, ଶିକ୍ଷକତା ଜୀବନର ବଡ଼ ଦିଗ୍ଦର୍ଶନ ପୁରା।
କେବେ ସେମାନେ ଅଭିଯୋଗ କରୁନାହାନ୍ତି କି ମହୁମାଛି ମାରିବା କି କରିବା ସେମିତି କିଛି?
ତାଙ୍କୁ ମୁଁ ସେଇଭଳି ପ୍ଲାନିଂ ଦେଇକି 5 ବର୍ଷ ହେଲା ଚଲେଇଛି ପୁରା। ପିଲାମାନେ ଦେଖୁଛନ୍ତି, ଶିଖୁଛନ୍ତି। ମୁଁ ପ୍ରଥମେ ନିଜେ କରୁଛି, ତାପରେ ତାଙ୍କୁ କରାଉଛି। ଆଉ ସେମାନେ ପ୍ରଥମେ ପ୍ରଥମେ ଡରୁଥିଲେ ପୁରା, ଏବେ ଆଉ ଆଦୌ ଡରୁନାହାନ୍ତି। ସେମାନେ କରିବା ପାଇଁ ପୁରା ମନୋନିବେଶ ହେଇଛି ପୁରା। ଆଉ ସେମାନେ କହୁଛନ୍ତି, ସାର୍, ଆମେ ଏଠି।